ପ୍ରଜାତିର ସାମୁଦ୍ରିକ କଙ୍କଡା ଉଦ୍ଧାର। ଏହି ବିରଳ ପ୍ରଜାତିର ସାମୁଦ୍ରିକ କଙ୍କଡା ବିଲୁପ୍ତ ହେବାକୁ ବସିଥିବା ବେଳେ ଆଜି ବନ ବିଭାଗ ବାରିପଦା ସହରର ସାପ୍ତାହିକ ହାଟରୁ ଜୀବନ୍ତ ଭାବେ ଉଦ୍ଧାର ହୋଇଛି 6ଟି କଙ୍କଡା। ପଶ୍ଚିମବଙ୍ଗ ରାଜ୍ୟ ବର୍ଦ୍ଧମାନ ଅଞ୍ଚଳର ସୁନୀଲ ବିଶ୍ୱାସ ନାମକ ବ୍ୟକ୍ତିଙ୍କଠାରୁ ଜବତ କରିଛି ବନ ବିଭାଗ। ବିଲୁପ୍ତ ପ୍ରଜାତିର ଅଶ୍ୱ ଖୁରାକୃତି 6ଟି ସାମୁଦ୍ରିକ କଙ୍କଡାକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଛି ବାରିପଦା ବନ ବିଭାଗ। ତେବେ ସେ ଏହି କଙ୍କଡାରୁ ତେଲ ପ୍ରସ୍ତୁତ କରି କୌଣସି ରୋଗର ଉପଶମ ପାଇଁ ହାଟକୁ ହାଟ ବୁଲି ବିକ୍ରି କରନ୍ତି। ଏହି ବିଲୁପ୍ତ ପ୍ରଜାତିର କଙ୍କଡାଗୁଡ଼ିକ ସିଡ୍ୟୁଲ 4 ପ୍ରଜାତିର ବୋଲି ଜଣାପଡ଼ିଛି। ଏହି ଘଟଣାରେ ବନ ବିଭାଗ ସୁନୀଲଙ୍କୁ ଅଟକ ରଖିଥିବା ବେଳେ ତାଙ୍କର ଅନ୍ୟ ସହଯୋଗୀଙ୍କୁ ଧରିବାର ପ୍ରୟାସ ଜାରି ରଖିଛି। ଏହି କଙ୍କଡାଗୁଡ଼ିକର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।